50,000 ଭଡ଼ାରେ ଆମ୍ବୁଲାନ୍ସ ଯୋଗେ ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଆମ୍ବପାଲି ପଞ୍ଚାୟତର ଆମ୍ବପାଲି ଗ୍ରାମକୁ ପୁରୁଷ ଶ୍ରମିକଙ୍କ ମୃତଦେହ ଫେରିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମତେ ଆମ୍ବପାଲି ଗ୍ରାମର କିଶୋର ମାଝୀ, ବୟସ 40, ତାଙ୍କ ସ୍ତ୍ରୀ ଓ କୁନି ଝିଅଙ୍କ ସହ କିଛିଦିନ ପୂର୍ବରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନା ରାଜ୍ୟର ସିକନ୍ଦରାବାଦର କାର୍ପେଟ ଗ୍ରାମାଞ୍ଚଳରେ ଏକ ଅଣ୍ଡା କମ୍ପାନୀଠାରେ ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଗତ କିଛିଦିନ ହେବ ଅସୁସ୍ଥତା ଅନୁଭବ କରିବାରୁ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପରିବାର ମୁଖ୍ୟ ଥିଲେ। ତାଙ୍କ ଚାରି ଭାଇଠାରୁ ସମସ୍ତଙ୍କଠୁ ବଡ଼ ରହି ଘରର ସମସ୍ତ କାର୍ଯ୍ୟ ତୁଲାଉଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କ ମା ଆରପାରିକୁ ଚାଲି ଯାଇଥିଲେ। ନିଜେ ଛୋଟ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜ ପରିବାରକୁ ଧରି ଦାଦନ ଯାଇଥିଲେ। ତାଙ୍କର ଗୋଟିଏ ମାତ୍ର ଝିଅ, ଘରର ବଡ଼ ପୁଅ ଚାଲିଯିବା ପରେ ବୃଦ୍ଧ ବାପା ଭାଙ୍ଗି ପଡ଼ିଛନ୍ତି। ବୁଧବାର ଦିନ ସନ୍ଧ୍ୟା ସମୟରେ ତାଙ୍କ ମୃତଦେହ ଏକ ଭଡ଼ାଟିଆ ଆମ୍ବୁଲାନ୍ସ ସାହାଯ୍ୟରେ ନିଜ ବାସଭବନ ଆମ୍ବପଲ୍ଲୀ ଗ୍ରାମଠାରେ ପହଞ୍ଚିଥିଲା। ନା ଦେଖାଥିଲା ପ୍ରଶାସନ, ନା ଦେଖାଥିଲା ସ୍ଥାନୀୟ ସରପଞ୍ଚ। ଗ୍ରାମବାସୀଙ୍କ ତରଫରୁ ତାଙ୍କ ସ୍ତ୍ରୀ, ଅନାଥ ଝିଅ ପାଇଁ ସରକାରୀ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।